ଅତ୍ୟନ୍ତ ଦୁଃଖ ଖବର, ଆମର ଅତି ପ୍ରିୟ ସଙ୍ଗୀତ ଦୁନିଆର ହ୍ୟୁମାନ ସାଗର ଆଉ ନାହାନ୍ତି। ଓଡ଼ିଶା ସଙ୍ଗୀତ ଦୁନିଆ ପାଇଁ ଏହା ଏକ ଅପୂରଣୀୟ କ୍ଷତି। ସମସ୍ତଙ୍କୁ ନମସ୍କାର ଆଉ ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଜାଣିଛନ୍ତି, ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଗତକାଲି ଗୋଟେ ଦୁଃଖଦ ଖବର ଆସିଛି, ଯେଉଁଟାକି ହ୍ୟୁମାନ ସାଗର, ଇଏ ସଙ୍ଗୀତ ଦୁନିଆକୁ ଯିଏ ଓଡ଼ିଶାରେ ଏକ ନମ୍ବର ନାଁରେ ରଖିଥିଲେ, ସେ ଆଉ ଏ ଦୁନିଆରେ ନାହାନ୍ତି। ସମସ୍ତେ ଆମେ ତାଙ୍କ ପାଇଁ ଶୋକ ପ୍ରକାଶ କରିବା ଆମ କର୍ତ୍ତବ୍ୟ। ଏତିକି କହିବି ଯେ ହ୍ୟୁମାନ ସାଗର ଯେତିକି ବି ଓଡ଼ିଶାର ନାଁ ରଖିଛନ୍ତି, ତାଙ୍କ ଜାଗା ଆଉ ହୁଏତ କେହି ନେଇପାରିବେନି। ହେଲେ ଏତିକି ଦୁଃଖ ଲାଗୁଛି ଯେ ହ୍ୟୁମାନ ସାଗରଙ୍କ ଭଳି ଜଣେ ସିଙ୍ଗର ଏତେ ଜଲ୍ଦି ବିଦାୟ ନେଇଯିବ, ତାହା ଅସମ୍ଭବ। ସବୁଠୁ ବଡ଼ କଥା ହେଲା, ସମସ୍ତେ କହୁଥିଲେ ଯେ ହ୍ୟୁମାନ ସାଗର ଭଜନ ଗାଆନ୍ତିନି, ହ୍ୟୁମାନ ସାଗର ବହୁତ ଆଟିଟ୍ୟୁଡ଼ ଦେଖାନ୍ତି। ହେଇଥାଇପାରେ ଭଜନ ଗାଆନ୍ତିନି ସିଏ, ହେଇଥାଇପାରେ ସିଏ ଆଟିଟ୍ୟୁଡ଼ ଦେଖାନ୍ତି, ତାଙ୍କ ପର୍ସନାଲ ଲାଇଫରେ ସିଏ ରୁହନ୍ତି। କିନ୍ତୁ ଓଡ଼ିଶାକୁ ଯେତିକି ସଙ୍ଗୀତ ଦୁନିଆରେ ଭଲ ପାଇବା ଦେଇଛନ୍ତି, ହୁଏତ ସେସବୁ କେବେ ବି ଭୁଲି ହେବନି। ଆଜି ବି ଲାଗୁଛି ଯେ ହ୍ୟୁମାନ ସାଗର କେବେ ବି ମରିନାହାନ୍ତି, ଆଜି ବି ଆମ ହୃଦୟରେ ସେ ଅଛନ୍ତି। ବହୁତ ଯୁବପିଢ଼ି ତାଙ୍କର ଗୀତ ଶୁଣିକି ଜୀବନ ହାରି ଦେଇଛନ୍ତି ଏବଂ ତାଙ୍କର ସେଇ ପ୍ରତ୍ୟେକ ଗୀତ ସମସ୍ତଙ୍କ ହୃଦୟରେ ବାସ କରେ। ଆଜି ତ ହ୍ୟୁମାନ ସାଗର ଆମ ପାଖରେ ନାହାନ୍ତି, ହୁଏତ ଆଉ ତାଙ୍କ ଗୀତ ଆମେ ଶୁଣିପାରିବା ପାରିବା ଠିକ୍ ନାହିଁ। କିନ୍ତୁ ଓଡ଼ିଶାକୁ ଯେତିକି ହ୍ୟୁମାନ ସାଗର ନାଁ ରଖିଥିଲେ ଓଡ଼ିଶାର, ହୁଏତ ସେଇ ଜାଗାରେ ଆଉ କେହି ଆସି ପହଞ୍ଚି ପାରିବେନି। କେଉଁ ସିଙ୍ଗର ବି ସେତିକି ଭାବ ସ୍ନେହରେ ଗୀତ ଗାଇପାରିବେନି, ମୋତେ ଯେତିକି ଲାଗୁଛି। ତ ତାଙ୍କ ପାଇଁ ଶୋକ ପ୍ରକାଶ କରିବା ହୁଏତ ଆମ ପାଇଁ କମ୍ ପଡ଼ିଯିବ। ହ୍ୟୁମାନ ସାଗରଙ୍କ ପ୍ରତ୍ୟେକ ଗୀତ ସମସ୍ତଙ୍କୁ ହର୍ଟ କରିଥାଏ। ଆଉ ଆଜି ସକାଳୁ ମୁଁ ଶୁଣିଲି ଯେ ମୃତ୍ୟୁ ହେଇଛି ବୋଲି। ମୁଁ ୟୁଟ୍ୟୁବ୍ ବାଡ଼ଉଥାଏ, ହୁଏତ ଗୋଟେ ପୁରୁଣା ଷ୍ଟେଜ୍ ଶୋ ଗୀତ ପଳେଇ ଆସିଲା। ଆଉ ସେଇ ଷ୍ଟେଜ୍ ଶୋରେ ସେ ଗୋଟେ ଭଜନ ଗାଇଥିଲେ। ସେ ଭଜନର ନାଁ ହେଉଛି କାଳିଆରେ ମନ ବୋଲି ତୋର କିଛି ନାହିଁ। ପୁରା ସ୍କେଲରେ ଗୀତଟି ଗାଇଥିଲେ। ଆଉ ସେ ଗୀତଟି ମୁଁ ଶୁଣି ସତରେ ମୋତେ ଲାଗିଲା ଯେ ହ୍ୟୁମାନ ସାଗର ଭଜନ ଗାଇବା ପାଇଁ କେତେବେଳେ ବି ମନା କରିନଥିଲେ, ଆଉ ଏତେ ସୁନ୍ଦର ବି ଭଜନ ସେ ଗାଇପାରୁଥିଲେ। କ'ଣ କହିବି, ସମସ୍ତେ ତ ଏଇନୁ ଦୁଃଖରେ ଅଛନ୍ତି ମୁଁ ଜାଣିଛି, ହେଲେ ବି ଆମକୁ ବି ଦୁଃଖ ଲାଗୁଛି, କାହିଁକି ନା ଆମେ ବି କଳାକୁ ଭଲ ପାଉ, ଆମେ ବି ଗୀତକୁ ଭଲ ପାଉ, ଆମେ ବି ହ୍ୟୁମାନ ସାଗରକୁ ଭଲ ପାଉ, ଆମେ ବି ଓଡ଼ିଶାକୁ ଭଲ ପାଉ। ମୁଁ ତ କହିବି ହ୍ୟୁମାନ ସାଗର ମରିନାହାନ୍ତି, ସବୁବେଳେ ହ୍ୟୁମାନ ସାଗର ଅମର ଅଛନ୍ତି ଆଉ ଓଡ଼ିଶାରେ ଅଛନ୍ତି। ଏତିକି କହିବି, ସମସ୍ତେ ମରିଯାଇଥିବା ଲୋକର ଶୋକ ପ୍ରକାଶ କରନ୍ତୁ। ଆଉ ହ୍ୟୁମାନ ସାଗରଙ୍କର ଏମିତି ଗୋଟେ ମୂର୍ତ୍ତି ତିଆରି କରାଯାଉ, ଯେଉଁଟା ଓଡ଼ିଶାରେ ଯିଏ ବି ବାହାର ଲୋକ ଆସି ଦେଖିବ, ଜାଣିପାରିବେ ଯେ ହ୍ୟୁମାନ ସାଗର ଏଇ ଜଣେ ଥିଲେ ଯିଏ ଓଡ଼ିଶାକୁ କେଉଁ କେଉଁ ଜାଗାରେ ନେଇ ପହଞ୍ଚେଇଥିଲେ ଗୀତ ମାଧ୍ୟମରେ। ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ମୋର ଏତିକି ରିକ୍ୱେଷ୍ଟ, ଆଉ କିଛି ଦରକାର ନାହିଁ। ଯଦି ଗୋଟେ ସିଙ୍ଗର ଆଜି ହଜାର ହଜାର ଗୀତ ଗାଇକି ଓଡ଼ିଶାର ନାଁ ରଖିଛି, ଓଡ଼ିଶାର ଯୁବପିଢ଼ି ଗୋଟେ ସିଙ୍ଗର ପାଇଁ ଏତେ ପାଗଳ ହେଇଯାଇଛନ୍ତି, ଆଜି ସମସ୍ତେ ହ୍ୟୁମାନ ସାଗରକୁ ହରେଇଛନ୍ତି। ଦୟାକରି ଓଡ଼ିଶା ଗଭର୍ଣ୍ଣମେଣ୍ଟ ମୋହନ ମାଝୀଙ୍କୁ ବି ରିକ୍ୱେଷ୍ଟ କରିବି, ଆପଣ କିଛି ନ କଲେ ନାହିଁ, ହ୍ୟୁମାନ ସାଗରଙ୍କର ଗୋଟେ ଷ୍ଟାଚୁ ମୂର୍ତ୍ତି ଯେଉଁଠି ବି ହଉ କରାଯାଉ, ଆଉ ସେଇଟା ବଡ଼ ଆକାରରେ କରାଯାଉ, ଆଉ ଜଣେଇ ଦିଆଯାଉ ଯେ ଓଡ଼ିଶାରେ ସଙ୍ଗୀତ ଦୁନିଆର ଜଣେ ବ୍ରାଣ୍ଡ ହେଉଛନ୍ତି ହ୍ୟୁମାନ ସାଗର। ଆଉ ଗୋଟେ କଥା ମୁଁ ସମସ୍ତଙ୍କୁ କହିବି, ଆମ ଓଡ଼ିଶାରେ ଆର୍ଟିଷ୍ଟ ମାନେ ସମସ୍ତେ ମଦ ପିଇକି ନିଜକୁ ନିଜେ ମାରୁଛନ୍ତି। ଆକ୍ଟର ମାନେ ସମସ୍ତେ ମଦ, ଗଞ୍ଜେଇ, ଡ୍ରଗ୍ସ ଖାଇକି ନିଜ ଦେହକୁ ଖରାପ କରୁଛନ୍ତି ଏବଂ ନିଜେ ହିଁ ଦୁନିଆରେ ଛାଡ଼ିକି ଯାଉ, ମାନେ ଦୁନିଆକୁ ଛାଡ଼ିକି ଯାଉଛନ୍ତି। ତ ଦୟାକରି ହ୍ୟୁମାନ ସାଗରଙ୍କ ଭଳି କେହି ବି ମଦ୍ୟପାନ ସେବନ କରନ୍ତୁ ନାହିଁ କି ନିଜ ଦେହକୁ ଏତେ ବି ଅସୁସ୍ଥ କରନ୍ତୁ ନାହିଁ। ବର୍ତ୍ତମାନ ଆପଣମାନଙ୍କ ଦେହ, ଆପଣମାନଙ୍କ ଶରୀର ଭଗବାନ ଦେଇଛି। ଆପଣମାନେ ଯଦି ମଦ୍ୟପାନ କରିକି ଶରୀରକୁ ଖରାପ କରିବେ, ଯେମିତି ଆଜି ହ୍ୟୁମାନ ସାଗର ତାଙ୍କ ଦେହକୁ ଖରାପ କରି ନିଜେ ହିଁ ଆଖି ମୁଜି ଦେଇଛନ୍ତି, କେତେ ଫ୍ୟାନ୍ସ ତାଙ୍କ ପାଇଁ ଝୁରୁଛନ୍ତି। ତ ସେଇଟା ନ ହଉ ଆପଣଙ୍କ ପ୍ରତି ମୁଁ ଚାହେଁ। ଆଉ ଆପଣମାନେ ସମସ୍ତେ ଟିକେ ମଦ୍ୟପାନଠୁ ଦୂରେଇ ରୁହନ୍ତୁ। ମୁଁ ଓଡ଼ିଶାର କଳାକାରମାନଙ୍କୁ ଏବଂ ଛୋଟ ଛୋଟ ଛୋଟିଆ ଆର୍ଟିଷ୍ଟମାନଙ୍କୁ ସମସ୍ତଙ୍କୁ କହିବି, ସମସ୍ତେ ମଦ୍ୟପାନଠୁ ଦୂରେଇ ରୁହନ୍ତୁ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ରଖନ୍ତୁ। ହୁଏତ ଆଜି ଆଉ ଗୋଟେ ହ୍ୟୁମାନ ସାଗର ବଞ୍ଚିଯିବ ଓଡ଼ିଶାରେ। ସେଇ ହ୍ୟୁମାନ ସାଗର ନିଜେ ଜଣେ ସଙ୍ଗୀତ କଳାକାର ହେଲେ ସିଏ କେତେ ଜଣ ମ୍ୟୁଜିକ୍ ଡାଇରେକ୍ଟର ବନେଇଛନ୍ତି, ସିଏ କେତେ ଜଣଙ୍କ କାନ୍ଧରେ ହାତ ରଖି ଆଗକୁ ଗୀତ ଗାଇବାର ପ୍ରୟାସ କରିଛନ୍ତି, ପ୍ରୟାସ ରଖିଛନ୍ତି। ଛୋଟ ଛୋଟ ସିଙ୍ଗର ମାନେ ଆସିଲେ ଫାଷ୍ଟ ହ୍ୟୁମାନ ସାଗରକୁ ଗୁରୁ ଭଳି ମାନିଛନ୍ତି। ତ ତାଙ୍କ ଜାଗା ଆଉ କେହି ନେଲା ଭଳିଆ ଲାଗୁନି, କାହିଁକିନା ମ୍ୟୁଜିକ୍ ଡାଇରେକ୍ଟର ଏଠି କାନ୍ଦୁଛନ୍ତି, ଏଠି କଳାକାର ମାନେ ବି କାନ୍ଦୁଛନ୍ତି, ଏଠି ସମସ୍ତେ କାନ୍ଦୁଛନ୍ତି। ଆପଣମାନେ ଜାଣିଛନ୍ତି, ଆସାମର ଜଣେ ସିଙ୍ଗର ମରିଥିଲେ, ଯାହାଙ୍କ ନାଁ ହେଉଛି ଜୁବିନ ଗର୍ଗ। ସିଏ ବି ଆମ ଓଡ଼ିଆ ଫିଲ୍ମରେ ଗୀତ ଗାଇଥିଲେ। ତାଙ୍କ ପାଇଁ ଗୋଟେ ମାସ ପୁରା ଆସାମ ବନ୍ଦ ରହିଥିଲା, ଗୋଟେ ମାସ I think, ମୋର ମନେ ନାହିଁ। ହେଲେ ବି ଆଜି ହ୍ୟୁମାନ ସାଗର ଓଡ଼ିଶାର ଏମିତି ଜଣେ ସିଙ୍ଗର, ଯାହାଙ୍କ ପାଇଁ ପୁରା ଟୋଟାଲ ଓଡ଼ିଶା ଛୋଟରୁ ବଡ଼ ଯାଏ ସମସ୍ତେ ତାଙ୍କୁ ଝୁରିବେ। ତାଙ୍କ ପାଇଁ କିଛି ବି କରାଯାଉ, ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛି। ଆଉ ସମସ୍ତେ ଆଶା କରୁଛି ମଦ୍ୟପାନଠୁ ଦୂରେଇ ରହିବେ, ନିଜ ଦେହ ପାଇଁ ଭଲ ରହିବ। ସମସ୍ତେ ହ୍ୟୁମାନ ସାଗରକୁ, ତାଙ୍କ ଆତ୍ମାକୁ ଶାନ୍ତି ପାଇଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରନ୍ତୁ। ଜୟ ଜଗନ୍ନାଥ।